ସଜନା ବି ଫଳିଲାଣି।
ପିଣ୍ଡ ପଡ଼ି ସାରିଲାଣି। ମୁଁ ତାର ଭିଡ଼ିଓ ନେଇନାହିଁ, କିନ୍ତୁ ଏବେ ବାପା ସଫା କରୁଛନ୍ତି ସବୁ ଘର ଭିତରୁ।
ଖଟେଇର ଟେଷ୍ଟ ବହୁତ ଭଲ ଜଣା ପଡୁଛି।
କଣ ଏଠି କରୁଛୁ ଯାଇକି? ହେଇ ମୋ ଗେଲି ପଳେଇଲାଣି ସିଆଡ଼କୁ।
ତେବେ ଏବେ ଖାଇବା ଷ୍ଟାର୍ଟ ହେଇଗଲା। ଏବେ ଦେଖିପାରୁଥିବେ, ମୁଁ, ବାପା ଆଉ ଘର ପାଖରେ ଜଣେ ଭାଉଜ ହେବେ ଆଉ ତାଙ୍କ ଝିଅଙ୍କୁ ସେ ଖୁଆଇ ଦେଉଛନ୍ତି।
ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିପାରୁଥିବେ ସକାଳ ସକାଳ ଦୃଶ୍ୟ। ତେବେ ସାଙ୍ଗମାନେ, ଆକ୍ଚୁଆଲି ଆଜି ହେଲା ଆମର ଶ୍ରାଦ୍ଧ। ତ ଆଜି ଆପଣଙ୍କୁ ଦେଖେଇବି ଶ୍ରାଦ୍ଧରେ କ'ଣ କେମିତି, ଆଉ ପୁରା ଦିନ ଆପଣମାନଙ୍କ ସହିତ ସେୟାର କରିବି।
ଆଉ ଗୋଟେ କଥା ଆପଣଙ୍କୁ ଦେଖେଇନି ସାଙ୍ଗମାନେ, ଘର ଆଗରେ ସାଇଡ଼ରେ ଗୋଟେ ସୁଜୁନା ଗଛ ଅଛି। ସେଟା ମୁଁ ଆଗରୁ ଦେଖେଇଥିଲି, ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ସୁଜୁନା ଗଛ। ଆଉ ଯଦି ଦେଖିବେ, ଦେଖନ୍ତୁ ସୁଜୁନା ବି ଫଳିଲାଣି ଏଠି ପଟରେ, ଆଉ ଉପରେ ବି ସୁଜୁନା ଫଳିଲାଣି। ଇଏ ଗଛ ଆକ୍ଚୁଆଲି ହାଣି ଦେଇଥିଲେ, ପୁଣି ଉଠିଲାଣି। ଆଉ ପାଖରେ ପୁରା ସାଇଡ଼ରେ ଆମ ଘର ଯଦି ଏଇଟା ହେଲା ସାଇଡ଼୍, ଦେଖିପାରୁଥିବେ ଯେଉଁ ପାଣି ଏଇଟା ଟ୍ୟାପ୍, ସେ ଦେଖନ୍ତୁ। ଆଉ ଉପରେ ଯଦି ନେବି, ଦେଖନ୍ତୁ ପୁରା ସଜନା ହେଲାଣି ଆଉ ଗଛ ବି ବଢ଼ି ଚାଲିଛି। ନମସ୍କାର ସାଙ୍ଗମାନେ, ଆଉ ଆଜି ଆମର ଆଜି ଶ୍ରାଦ୍ଧ ଘରେ ଅଛି, ତେଣୁକରି ଆଜି ରୋଷେଇ ଚାଲିଛି ଘରେ। ଭାତ, ଡାଲମା, ଖଟେଇ ଆଉ ଭଜା, କ୍ଷୀରି ହେଇଥାନ୍ତା, ହେଲାଣି, କିନ୍ତୁ ଏ ଚାରିଟା ଜିନିଷ ଚାଲିଛି। ଆଉ ଆପଣଙ୍କୁ ଦେଖେଇବି ପରେ କ'ଣ କେମିତି ହଉଛି ସବୁ ରୋଷେଇ।
ଏବେ ପିଣ୍ଡ କାମ ସରିଲାଣି, ପିଣ୍ଡ ପଡ଼ି ସାରିଲାଣି। ମୁଁ ତାର ଭିଡ଼ିଓ ନେଇନାହିଁ, କିନ୍ତୁ ଏବେ ବାପା ସଫା କରୁଛନ୍ତି ସବୁ ଘର ଭିତରୁ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ରୋଷେଇ ଚାଲିଛି। ଦେଖିପାରୁଥିବେ ଖଟେଇ, ଭଜା, ଡାଲମା ଚାଲିଛି। ଆଉ ଖଟେଇର ଟେଷ୍ଟଟା ଭଲ ଲାଗୁଛି। ଦେଖାଯାଉ କ'ଣ ହେବ, ଖଟେଇ ଖାଇଲା ପରେ ଜଣାପଡ଼ିବ।
କଣ ଏଠି କରୁଛୁ ଯାଇକି? ହେଇ ମୋ ଗେଲି ପଳେଇଲାଣି ସିଆଡ଼କୁ। ଦେଖୁଛୁ କ'ଣ? ହୁଁ, ଏଇ କ'ଣ ଦେଖୁଛୁ ଗେଲି? ଦେଖ, ଇଆଡ଼େ ପଳେଇଆ।
ତେବେ ସାଙ୍ଗମାନେ ଦେଖନ୍ତୁ କି ଖରା ଏବେ ହେଉଛି। ଏବେ ଗୋଟେ ବାଜିଛି। ମୁଁ ଛାତ ଉପରକୁ ଆସିଛି ଜିନିଷ ପତ୍ର ନେବା ପାଇଁ, ଶୁଖେଇଥିଲି କିଛି ଜିନିଷ, ତ ଚାଲନ୍ତୁ ନେବା। ଆକ୍ଚୁଆଲି ଏଠି ଆସନ ଥିଲା କିଛି ଆଉ ପ୍ୟାଣ୍ଟ ସାର୍ଟ ଥିଲା, ତାକୁ ମୁଁ ନେଉଛି। ଦେଖିପାରୁଥିବେ ଏଠି ବର୍ଷା ହେଉଛି, ଖରା ହେଉଛି, ସବୁ ହେଉଛି। ବର୍ଷା ବି ହେଉଛି, ଖରା ବି ହେଉଛି, କେତେବେଳେ କାଉଁଳିଆ, କେତେବେଳେ ବର୍ଷା, କେତେବେଳେ ଖରା, ଏସବୁ ଚାଲିଛି। କିନ୍ତୁ ଆଗଠାରୁ ଟିକେ କମିଗଲାଣି ଖରା ଫରିଦାବାଦରେ। ମୁଁ ଆପଣମାନଙ୍କୁ ଦେଖେଇନି ମୋର ଯେଉଁ ନେଟ୍ ଲାଗିଛି ଜିଓ ଏୟାର ଫାଇବରର, ଦେଖନ୍ତୁ ସେଟା ଏଇଠି ଲାଗିଛି ଘର ଉପରେ, ଜିଓ ଏୟାର ଫାଇବରର ବକ୍ସଟା, ଆଉ ଉପରେ ଟାଙ୍କି ଅଛି। ଏଇଟା ଘରର ଛାତ। ଆପଣମାନଙ୍କୁ ପୂର୍ବରୁ ଦେଖେଇଥିଲି, ତ ଆଉ ଦେଖେଇ ଦେଉଛି। ଏବେ କହୁଥିଲି ଖରା ହଉଥିଲା, ଏବେ ଦେଖ କାଉଁଳିଆ ହେଇଗଲା କେମିତି, ପୁରା କାଉଁଳିଆ ଆସିଗଲା ଏବେ। ଦେଖିପାରୁଥିବେ କେମିତି ପବନ ହଉଛି, ଗଛ ପତ୍ର ହଲୁଛି, ବହୁତ ବେଶୀ ଜୋର ହଲୁଛି। ଏପଟେ ଦେଖନ୍ତୁ ଛାତ ଉପରେ କେମିତି ଗଛ ଉଠିଗଲାଣି, ସେପଟରୁ ଗଛ ହେଇକି ଛାତ ଉପରକୁ ପୁରା କ୍ରସ୍ କରିଦେଲାଣି। ଇଏ ଆକ୍ଚୁଆଲି ଗୋଟେ ପ୍ଲଟ୍ ଅଛି ଏପଟରେ, ସିଏ ଘର କରିନାହାନ୍ତି, ସେ ବହୁତ ଦିନ ଏମିତି ପ୍ଲଟ୍ ପଡ଼ିଛି, ତେଣୁକରି ସେ କିଣିକି ରଖିଛନ୍ତି ଏମିତି। ଆଉ ସେପଟେ ଦେଖିଥିବେ ଗାଈ ଫାଇ, ସେପଟେ ଗାଈ ରଖୁଛନ୍ତି ଆଗ ପଟରେ। ଆଉ ଚାଲନ୍ତୁ ଏବେ ଘରକୁ ଯିବା।
ରୋଷେଇ ସରିଲାଣି। ଏବେ ଜାଣିଥିବେ ରୋଷେଇ ସରିଲା ପରେ ଯେଉଁ ବାରିରେ ଦିଆଯାଏ, ତେବେ ବାପା ଦେଉଛନ୍ତି। ସେ ଘର ପାଖରେ ଗୋଟେ ଜାଗା ଅଛି, ସେଇଠି ଦେଉଛନ୍ତି। ଏଠି ତ କିଛି ବାରି ଫାରି ନାହିଁ ସେମିତି। ଆଉ ଦେଖିପାରୁଥିବେ। ତେବେ ଏବେ ଖାଇବା ଷ୍ଟାର୍ଟ ହେଇଗଲା। ଏବେ ଦେଖିପାରୁଥିବେ ମୁଁ, ବାପା ଆଉ ଘର ପାଖରେ ଜଣେ ଭାଉଜ ହେବେ ଆଉ ତାଙ୍କ ଝିଅଙ୍କୁ ସେ ଖୁଆଇ ଦେଉଛନ୍ତି।